ମୋହନଙ୍କର ଟିମ୍ କିଏ ହେବେ, ମୋହନଙ୍କ ଟିମ୍ରେ କେଉଁମାନେ ସାମିଲ ହେବେ, ମନ୍ତ୍ରିମଣ୍ଡଳରେ କେଉଁମାନେ ରହିବେ, ସେମାନଙ୍କୁ ନେଇ ଆଲୋଚନା ଲଗାତାର ଆମେ କରି ଆସୁଥିଲୁ। ଆଉ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ସୁରଜ ସୂର୍ଯ୍ୟବଂଶୀଙ୍କର ନାଁ ଆସୁଛି, ମୁକେଶ ମହାଲିଙ୍ଗ, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ସାମ୍ନାକୁ ଆସୁଛି ଯେ ଏମାନଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଭୂତି ଭୂଷଣ ଜେନା ଗୋପାଳପୁରରୁ ନିର୍ବାଚିତ ବିଧାୟକ, ପ୍ରଦୀପ ବଳ ସାମନ୍ତ ସୁକିନ୍ଦାରୁ ରହିଛନ୍ତି, କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫୋନ କଲ୍ ଆସିଛି। ନିତ୍ୟାନନ୍ଦ ଗଣ୍ଡ, ଗଣେଶ ରାମ ଖୁଣ୍ଟିଆ, ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ଫୋନ କଲ୍ ଆସିଛି, ରବି ନାୟକକୁ ମଧ୍ୟ ଫୋନ କଲ ଆସିଛି। କୃଷ୍ଣ ମହାପାତ୍ର ଆଉ ସୁରମା ପାଢ଼ୀ ରହିଛନ୍ତି ଯେଉଁମାନଙ୍କୁ ଫୋନ କଲ୍ ଆସିସାରିଛି ଆଉ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଏକ ପ୍ରକାରର ନିଶ୍ଚିତ ହୋଇସାରିଛି।